ଆଜିର ନ୍ୟୁଜ୍: ଚାରୋଟି ମଇଁଷି ମାରି ଖାଇଲା ମହାବଳବାଘ। କେଉଁଝର ବନଖଣ୍ଡ ଘଟଗାଁ ବନାଞ୍ଚଳ ଅଟେଇ ସଂରକ୍ଷିତ ଜଙ୍ଗଲରେ ପୁଣି ବାଘ ଆତଙ୍କ ଦେଖା ଦିଆଯାଇଛି। ଚାରୋଟି ମଇଁଷିକୁ ବାଘ ମାରି ଖାଇଥିବା ଅଭିଯୋଗ ହୋଇଛି। ଖବର ଅନୁସାରେ ଅଟକେଇ ସଂରକ୍ଷିତ ଜଙ୍ଗଲ ନିକଟସ୍ଥ ଏକ ଗାଁରେ ମଇଁଷି ପଲ ରାତିରେ ଜଙ୍ଗଲରେ ବୁଲୁଥିବା ବେଳେ ବାଘ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କେଉଁଝର ବନଖଣ୍ଡ ଘଟଗାଁ ବନାଞ୍ଚଳ ଅଟେଇ ସଂରକ୍ଷଣ ଜଙ୍ଗଲରେ ପୁଣି ବାଘ ଆତଙ୍କ ଦେଖାଯାଇଛି। ଚାରୋଟି ମଇଁଷିକୁ ବାଘ ମାରି ଖାଇଥିବା ଅଭିଯୋଗ ହୋଇଛି। ଖବର ଅନୁସାରେ ଅଟେଇ ସଂରକ୍ଷିତ ଜଙ୍ଗଲରେ ନିକଟସ୍ଥ ଏକ ଗାଁର ମଇଁଷି ପିଲ ରାତିରେ ଜଙ୍ଗଲରେ ବୁଲୁଥିବା ବେଳେ ବାଘ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଚାରୋଟି ମଇଁଷି ମାରି ଖାଇଲା। କେଉଁଝର ବନଖଣ୍ଡ ଘଟଗାଁ ବନାଞ୍ଚଳ ଅଟେ ସଂରକ୍ଷିତ ଜଙ୍ଗଲରେ ପୁଣି ଆତଙ୍କ ଦେଖାଯାଇଛି। ଚାରୋଟି ମଇଁଷିକୁ ବାଘ ମାରି ଖାଇଥିବା ଅଭିଯୋଗ ହୋଇଛି। ଖବର ଅନୁସାରେ ଅଟକେଇ ସଂରକ୍ଷିତ ଜଙ୍ଗଲରେ ନିକଟସ୍ଥ ଏକ ଗାଁର ମଇଁଷି ପଲ ରାତିରେ ଜଙ୍ଗଲରେ ବୁଲୁଥିବା ବେଳେ ବାଘ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆପଣମାନେ ଆମ ଚ୍ୟାନେଲକୁ ଦେଖନ୍ତୁ, ଦେଖିବା ପରେ ଭଲ ଲାଗିଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭୁଲନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଭଲ ଭଲ ନ୍ୟୁଜ୍ରେ ଆଉ କିଛି କହିପାରିବିନି। Subscribe, like and comment, share କରନ୍ତୁ, କମେଣ୍ଟ କରନ୍ତୁ।